ନମସ୍କାର, ନିଜ ପରିଚୟ ଅରୁଣ ଖଣ୍ଡପଡ଼ା। ଆମେ ଦେଖିଥିଲୁ ଟିଭି ପେପରରେ ରାମାୟଣର କଥା, ତ୍ରେତୟା ଯୁଗରେ ପ୍ରଭୁ ହନୁମାନ ତାଙ୍କ ଛାତି ଚିରିକି ରାମ ଲକ୍ଷ୍ମଣଙ୍କୁ ତାଙ୍କ ଛାତି ଭିତରେ ବସେଇଥିବାର। ଆଜି ଆମେ ଏଭଳିଆ ଏକ ହନୁମାନ ଦେଖିବୁ ନୟାଗଡ଼ ଜିଲ୍ଲାରେ। ଆମ ପାଖରେ ସେ ମହଜୁଦ ଅଛନ୍ତି। ସେ ନୟାଗଡ଼ ଜିଲ୍ଲାରେ ଯେତେ ରାମ ସୀତା ଅଛନ୍ତି, ସେ ତାଙ୍କ ହୃଦୟ ଭିତରେ ତାଙ୍କୁ ସ୍ଥାନ ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା ସେ ହନୁମାନଙ୍କୁ। ପ୍ରଭୁ ନମସ୍କାର।
ଜୟ ହିନ୍ଦ।
ଜୟ ହିନ୍ଦ। ପ୍ରଭୁ, କଣ ନାଁ ଆପଣଙ୍କର?
ଅରୁଣ କୁମାର ସାହୁ।
ଅରୁଣ କୁମାର ସାହୁ। କୋଉ ଗାଁ, କୋଉ ବ୍ଲକ?
ନୟାଗଡ଼।
ନୟାଗଡ଼। ଆଚ୍ଛା, କେତେ ବର୍ଷ ହେଲା ଏ ହନୁମାନ ରୋଲ କଲେଣି?
30।
30 ବର୍ଷ ହେଲା। ଆଚ୍ଛା, ରାତି କେତେ ପାରିଶ୍ରମିକ ମିଳେ, କେମିତି ହେଇଯାଏ?
500-600 ଭିତରେ ମିଳେ।
500-600 ମିଳିଯାଏ। ଆଚ୍ଛା, ଭାରି ଦୁଃଖ କଷ୍ଟ ଚଳୁଛି ବୋଧେ ସଂସାର। ଠିକ। ଆଚ୍ଛା, କିଛି ଭତ୍ତା ଫତ୍ତା କିଛି ମିଳିନି?
ନାଇଁ, ମିଳିନି। ଭତ୍ତା ହେଇଯାନ୍ତା ଯଦି ଭଲ ହୁଅନ୍ତା।
ଆମେ ଗୋଟେ ସ୍ପେଶାଲ କଥା ଶୁଣିଥିଲୁ କି ଆପଣ ଏଇ ନୟାଗଡ଼ରେ ଯେତେ ରାମ ସୀତା ଅଛନ୍ତି, ଆପଣ ହୃଦୟରେ ତାଙ୍କୁ ସ୍ଥାନ ଦେଇଛନ୍ତି। ଠିକ, ଟିକେ ଦେଖେଇ ଦିଅନ୍ତୁ କାହା କାହା ନାଁ, କୋଉ କୋଉ ରାମ ସୀତା ଅଛନ୍ତି। ସିଧା କ୍ୟାମେରାମ୍ୟାନଙ୍କୁ ଚିତ୍ର ଦେଖାଉଥିବେ। ଏଠି ଟିକିନି ଅଛନ୍ତି, ଜୁଲି ଅଛନ୍ତି, ମିଲି ଅଛନ୍ତି, ନିଶା ଅଛନ୍ତି, ନିପା ଅଛନ୍ତି, ସୁମନ ଅଛନ୍ତି, ଭଗିଆ ଅଛନ୍ତି, ରଘୁ ଅଛନ୍ତି, ଟିକିରି ଅଛନ୍ତି। ଫେମସ କରିକି ଏଠି ଅଛନ୍ତି ତ୍ରିହା, ଅନ୍ତୁଳା, ଲବକୁଶ, ଟିଙ୍ଗିରି, ରଘୁ, ଶିବ ସାହୁ, ମୁନା, ଟିକନ, ଏଠି ଅରୁ, ବିଲୁ, ସାନୁ। ଏଠି ମତଲବ ଯେତେ ନୟାଗଡ଼ ଜିଲ୍ଲାରେ ଅଛନ୍ତି ଫେମସ ରାମ ସୀତା, ଏ ହନୁମାନ ପ୍ରଭୁ ତାଙ୍କ ଛାତିରେ ହୃଦୟରେ ସ୍ଥାନ ଦେଇଥିବାରୁ ଏ ହନୁମାନଙ୍କୁ ଆମେ ହୃଦୟ ସହିତ କୃତଜ୍ଞତା ଜଣାଇବୁ।